ରାସ୍ତାରେ ରାଜ କରୁଛନ୍ତି ବୁଲା ଷଣ୍ଢ ଆଉ ଗାଈ। ବେଳେବେଳେ ଏମାନଙ୍କ ପାଇଁ ଅନେକ ପ୍ରାଣହାନି ହେଉଛି। ଦେଖନ୍ତୁ ଏହି ଚିତ୍ରକୁ, କେମିତି ଗାଈ ଷଣ୍ଢ ମାଳମାଳ ହୋଇ ବୁଲୁଛନ୍ତି। ରାସ୍ତାଘାଟ ସହିତ ଦୋକାନ ବଜାର, ଘରଦ୍ୱାର କୋଉଠି ବି ଛାଡ଼ୁନାହାନ୍ତି। ଯୁଆଡ଼େ ପାଇଲେ ସେଠି ଡେରା ପକେଇଲେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହରର। ଦେଶର 10% ବାଇକ୍ ଦୁର୍ଘଟଣା ରାସ୍ତାରେ ବୁଲୁଥିବା ବୁଲା ଗାଈ, ଷଣ୍ଢ ଏବଂ ବୁଲା କୁକୁରମାନଙ୍କ ପାଇଁ ହୋଇଥାଏ ବୋଲି ସର୍ବଭାରତୀୟ ସର୍ବେକ୍ଷଣରୁ ଜଣାପଡ଼ିଛି। ଦିନ ହେଉ ଅବା ରାତି, ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ବୁଲା ଗାଈମାନେ ଶୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ବିଶେଷ କରି ସହରର କୁଞ୍ଜକାନ୍ତ, ଗଣେଶ ବଜାର ଛକ, ବାଜିଚୌକ ଭଳି ପ୍ରମୁଖ ସ୍ଥାନରେ ବୁଲା ଗାଈଙ୍କ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। କିଛି ବ୍ୟବସାୟୀଙ୍କ ଦ୍ୱାରା ଜମା ହୋଇଥିବା ଅଳିଆ ରାସ୍ତାରୁ ପୌରପାଳିକା ଉଠାଉନଥିବାରୁ ଏଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ଏମାନଙ୍କର ଉତ୍ପାତ ଦେଖାଦେଇଛି। ଏପରିକି ସହରରୁ ମୁଖ୍ୟ ଚିକିତ୍ସାଳୟ ଯିବା ରାସ୍ତାଟି ଏବେ ଗୁହାଳ ପାଲଟିଛି। କେତେବେଳେ ଗାଈଙ୍କ ଯୋଗୁଁ ଦୁର୍ଘଟଣା ଘଟୁଛି ତ ଆଉ କେତେବେଳେ ଅଟକି ରହୁଛି ଆମ୍ବୁଲାନ୍ସ। ଅନ୍ଧକାରମୟ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଗାଡ଼ି ଚାଳକ ଗାଈମାନଙ୍କୁ ରାସ୍ତାରେ ଶୋଇଥିବା ଦେଖିପାରନ୍ତି ନାହିଁ, ଯାହାଦ୍ୱାରା ଲୋକେ ହଠାତ୍ ବ୍ରେକ୍ କରି ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେବେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ଲଗାଉଥିବା ପ୍ରଶାସନ ଜରିମାନା ଏବଂ ମାସ୍ ଚେକିଂ ଛାଡ଼ି ଏହି ସମସ୍ୟାର କେବେ ସମାଧାନ କରିବେ, ଏଭଳି ପ୍ରଶ୍ନ ଢେଙ୍କାନାଳ ସହରବାସୀଙ୍କ ମନରେ ସବୁବେଳେ ବି ଉଙ୍କି ମାରୁଛି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।